ଆତି ପରେ କାହାରି ଘରେ ଭଲ୍ କୁସନା ଟିକେ ନି ମିଲବାର୍ କି କାହାରି ଘରେ ଯେନ୍ତାଟା ମିଲୁଛେ ହେନ୍ତା ଥି ଚଲିକି ଲାଗ୍ବା। ନି ପିଇଲେ ଯେ ନି ଚଲେ, କାଁ କରବି?
ତତେ ତ ବରା ଖାଇକି ମନ ଲାଗୁଛି ନି? ତୋର ବୁଆକେ କହିବୁ ଯା, ବଜାର ଘାଟ ଯିବୁ କହିଲେ ଯିବାନି କିଛି ନି ଆଉ। କେନ୍ ଛାଡ଼ବି କି? ଏକଦମ ବଜାର ବି ଚଟକଣି ଦେଖୁଥିବୁ ତୋର। କାଣା ତୋର ବୁଆ।
ମାଲତୀ, ବାସି ବୁସା ଅଛି ହେଲେ ଦେ। ମାଲତୀ, କାହିଁ ଗଲା ରେ ଇ ମୋର୍ କନିଆଟା? ମାଲତୀ, କେନ୍ତି ଅଛୁ ଯେ? ହଇ ଗୋ ବେଟା, ଆନ୍ ଦେବି ଯେ, କାଁ କରବୁ, ଗାଁର ଦୁକାନ ଗରା ଖୁଲବା, କେନୁ ଆନ୍ ଦେବି କହ ତ? ହଇ ଗୋ, ଖୁଲି ଦିଅ ରହବୁ, ଏନ୍ତା ନି କରବ ତମେ ଗୋ। ହଇ ଗୋ ବେଟା, ଆନ୍ ଦେବି।
ଧର, ଆସ ହାଟକେ ଯାଅ। ସରକାର, ହେଁ? ସବୁକେ ବନ୍ଦ କରିଛି, ଦୁକାନ ବଜାର ଆମେ କେନ୍ ଭୁକେ ମରମୁ? ଜଲଦି ଜାନବ, ଆନିକିରି ଆଇଲେ ମୁଇଁ ଖାଇଦେବି ତୁମକେ।
ହଁ, ପୁରା ଷ୍ଟ୍ରିକ୍ଟ ଚାଲିଛି। କାଁ କରବେ ସାର୍, ଲୋକମାନର ଭଲର୍ ଲାଗି କାନେ ଇ ଲକଡାଉନଟା କରାଯାଇଛି, କିନ୍ତୁ ତ ନି ମାନବାର୍ ଇ ଲୋକ୍ ଗୁରା। ରହୁନ୍ ସାର୍, ଟିକେ ରଖୁନ୍, ଟିକେ ରଖୁନ୍, କିଏ ଗୁଟେ ଆସୁଛେ ଲେଖେ ଲାଗୁଛି। ରହୁନ୍, ଟିକେ ରହୁନ୍।
କାଁ କର୍ମା ପରେ, ବଜାର ପଠେଇଛନ୍। ବଜାର ନି ଗଲେ ଖାଇକି ନି ଦିଏଁ କହିକରି କହେଲେ, କାଁ କରବି? ଫେର୍ ରହେବେ ଯଦି ବଜାର କରିକରି ନି ଆନଲି କହେଲେ।
ଓଏ କୁଆଁଟି ପୁତ୍ରା, ତୁଇ କାହିଁ ଯାଉଛୁ ଏତେ ଖରା ଥି? ହେଁ?
ଯାସି ପୁଲିସ କକା ଏକାଜି।
କାହିଁ ଯାଉଛୁ ରେ ତ? କାହିଁ ଯାଉଛୁ ଏତେ ଖରା ଥି? ଖୋଲ।
କାଁ କରବି ପରେ, ତୋର ବହରିଆ ବଜାର ପଠେଇଛେ, ଯଦି ବଜାର ନି ଗଲୁ କହେଲେ ଖାଇକି ନି ଦିଏଁ କହେଲା, କାଁ କହେବି?
ଲକଡାଉନ କରାଯାଇଛେ କାଜେ, ଆଉ ତୁଇ ଏଖନ ଯାଉଛୁ ବଜାରକେ ଯେ, କେନେ ବସିଥିବା ଏଟା? କରୋନା ଭାଇରସଟା ଚୀନ ଦେଶନୁ ଆସିଛି, ଆଉ ପୁରା ସବୁଆଡ଼େ ପୁରା ବ୍ୟାପି ଗଲାନ। ହେଥିର୍ ଲାଗି ଆମର୍ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଲକଡାଉନ କରିଛନ୍ ଯେ ସଭେ ଘର୍ ଭିତରେ ରହ ଆଉ 1-1 ମିଟର ଦୂରେ ରହ କହିକରି। ବୋଇଲେ ତୁଇ ଦେଖ ତ, ଖରା ଥି ଯାଉଛୁ ଯେ ଯିବୁ ଫେର୍ ସବକେ ଛିଁବୁ ଆଇବୁ, ତୋର୍ ପରିବାରକେ କାଁ ତୁଇ ଭଲ୍ ନି ପାଉ? ଯେ ଆସୁ ତାଙ୍କେ ଛିଁବୁ ହେଲେ ତାଙ୍କେ ନି ହୁଏ କେଁ? ହେଥିର୍ ଲାଗି କହୁଛେଁ ଯେ ନି ବାହାର କହିକରି।
ତମର୍ ବହରିଆକେ ବୁଝେଇ ଦେବ। ଘରର୍ ମାଇଝି ମାନେ ଯଦି ମ୍ୟାନେଜ୍ କରି ନି ପାରବେ ହେଲେ ଆମେ କାଁ କରମୁ?
ଓକେ।
ଯଦି ବାହାରକେ ପଠାବେ ହେଲେ ଚଲ, ବୁଝେଇ ଦେବ ତମର୍ ବହରିଆକେ ଭଲ୍ କରି ଟିକେ।
ଏ ବୁଆ, ଖାଲି ବେଗ୍ ଧରି କାଇଁ ଯାଉଛ?
ପରିବାରଟା ବଚିଯିବା। ଆଉ।
ତମେ ଫେର୍ ବାହାରକେ ପଠାବ, ସେ ଆଇବେ ତାହା ଯାହାକେ ତାହାକେ ଛିବେ ବୋଲେ ହେଇ ରୋଗଟା ହେବା କି ନି କହ ତ?
ହଁ ଗୋ, ହେଟା ନି ଜାଣିଥିଲୁ ଆମେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆସିଗଲେ କେଁ? ଡ୍ୟୁଟି ଯାଉଛନ୍?
ହଁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଇଁ ଏକରାକେ ସେ କରୋନା ଭାଇରସ ବିଷୟ ବୁଝଉଥିଲି ତ, ଠିକ୍ ବୁଝୁଛନ୍? ଆପଣ ଟିକେ ବୁଝାନ୍ତୁ।
ହଁ, ବୁଝେଇ ଦଉଛେ। ଦେଖ, ଇ ରୋଗଟା ଗୋଟେ ଏନ୍ତା ରୋଗ ଏ ଯେ ଡିଆଁ ରୋଗ ଏ ଆଉ ବହୁତ ମାରାତ୍ମକ ରୋଗ ଏ। ଆଉ ଇ ରୋଗଟା ପରିବାର ଥି ଜଣକେ ହେଲେ ସବକେ ହେଇଯିସି। ଆଉ ଇ ରୋଗଟା ଚୀନ ଦେଶର ଉହାନ ସହରନୁ ବାହାରିଥିଲା। 6 ମାସ ପରେ ଏଇ ରୋଗଟା ଜଣା ପଡ଼ଲା ଆଉ ଏଖେନ୍ ଆମର୍ ସାରା ବିଶ୍ୱକେ ଫੈଲି ଯାଇଛି ଇ ରୋଗଟା। ଆଉ ଇଥିର୍ ଲାଗି ଇ କରୋନା ଭାଇରସ୍ନୁ ଯଦି ରକ୍ଷା ପାଇବାର୍ ଲାଗି ହେଲେ ସବୁବେଲେ ସାବୁନ ଥି ଆମେ ହାତ ଧୁଇମା। ଯଦି ଛିଙ୍କ ହେବା ହେଲେ କିମ୍ବା କାଶ ହେବା ହେଲେ ଟିସୁ ପେପର କିମ୍ବା ରୁମାଲ ଦେଇକରି ଆମେ ଛିଙ୍କମା ଆଉ ସେଟାକେ ଆମେ ଡଷ୍ଟବିନ୍ ଥି ପକେଇଦେମା। ସବୁବେଲେ ଗରମ ପାନି ପିଇମା, ସକାଲୁ ବ୍ୟାୟାମ ଯୋଗାସନ ଟିକେ କର୍ମା ହେଲେ ଆମର୍ ଶରୀରଟା ସୁସ୍ଥ ରହେବା। ଆଉ ଆମର୍ ଘରେ ଯେନ୍ ବାଡ଼ି ବଗିଚା ଥି ଯେନ୍ ପନିପରିବା ତାଜା ତାଜା ଅଛେ, ସେଟା ଆମେ ଖାଇକରି ସୁସ୍ଥ ଥି ରହେମା। ଆଉ ହମକେ ଏଖେନ୍ ଇ ରୋଗ ଥି ଫାଇଟିଂ କରବା ଲାଗି ପଡ଼ବା ଆଉ ହମକେ ପ୍ରତିରୋଧକ ଶକ୍ତି ଆମକେ ବଢ଼େଇ କାଜେ ପଡ଼ବା।
ହଁ ମ୍ୟାଡ଼ାମ, ତାଙ୍କେ ଟିକେ କହିଦେ, କାଲି ସବୁବେଳେ ମଦ ପିଉଥିସନ୍।
ଏଖେନ୍ ହମକେ ଆମର୍ ପ୍ରତିରୋଧକ ଶକ୍ତିକେ ବଢ଼େଇ କାଜେ ପଡ଼ବା ଆଉ ହମକେ ସି ଭିଟାମିନ୍ ଯୁକ୍ତ ମାନେ ଫଳମୂଳ ଖାଇ କାଜେ ପଡ଼ବା, ଯେନ୍ତାକି କମଲା, ଲେମ୍ବୁ, ଖଟା ଜାତୀୟ ଖାଦ୍ୟ। ଆଉ ଆମେ ଯଦି ପ୍ରତି ମୁହୂର୍ତ୍ତରେ ଖାଇବା ପୂର୍ବରୁ ହାତ ଧୋଇମା, ଝାଡ଼ା ଯିମା ଚପଲ ପିନ୍ଧିକରି, ଝାଡ଼ା କରି ସାରିଲା ପରେ ସାବୁନ ଥି ହାତ ଧୋଇମା ଆଉ ନିଜକେ ନିଜେ ସୁସ୍ଥ ମାନେ ସ୍ୱଚ୍ଛ ହେମା ଆଉ ଆମର ଇ ପରିବେଶର ଚାରିଆଡ଼େ ସଫା ସୁତର ରଖମା। ଦେଖ, ଏଖେନ୍ ଯାକର ଇତାର ମେଡିସିନ ନିହା ବାହାରେ। ଆଉ ଯଦି ଆମେ ଇ ରୋଗରୁ ଯଦି ସୁରକ୍ଷା ଥି ଯଦି ରହିବା ଲାଗି ହେଲେ ଆମକେ ଘରେ ରହିବା ଲାଗି ପଡ଼ବା। ଆଉ ଆମେ ଯଦି ବାହାରକେ ଯିମା ହେଲେ ମାସ୍କ ଲଗେଇ କରି ଯିମା ଆଉ ଲୋକମାନନୁ 1 ମିଟର ଦୂରେ ରହମା ଆଉ କଥାବାର୍ତ୍ତା ଲାଗମା। ଆଉ ବାହାରକେ ଯାଇଥିବ ଆଉ ଘରକେ ଆଇବ ହେଲେ ସବୁ କୁର୍କା ବେଡ଼ କାଚମା। ମୋର୍ ଡ୍ୟୁଟି ଯାଉଛେଁ।
ହଁ ମ୍ୟାଡ଼ାମ ନମସ୍କାର। ଆଉ ବହରିଆ ତମେ ବି ଆଉ ବାହାରକେ ନି ପଠାବ ହେଲା। ହଁ, ଯାଅ ତମେ।
କରୋନା ସଙ୍ଗେ ଫାଇଟିଂ କରବି, ଆମର୍ ସରକାରର ସବୁ ନିୟମ ମାନି ଚଲବି।
ଏଁ?